ତୃତୀୟ ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବା ପରେ ରାଜ୍ୟ ରାଜନୀତିରେ, ବିଶେଷ କରି ବିଜେଡିରେ ପରିବାର ରାଜନୀତିକୁ ନେଇ ଚର୍ଚ୍ଚା ଜୋର ଧରିଛି। କାରଣ ଅନେକ ଆସନରେ ବାପାଙ୍କ ଟିକେଟ୍ କାଟି ପୁଅଙ୍କୁ ଦିଆଯାଇଛି ସୁଯୋଗ ଏବଂ ଏହି ତାଲିକାରେ ପ୍ରଥମ ନାଁ ସାମ୍ନାକୁ ଆସୁଛି ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ନାଁ। କାରଣ ଚିଟ୍ଫଣ୍ଡ ଦୁର୍ନୀତିରେ ଫସିବା ପରେ ଦଳ ନିଜ ଛବି ଖରାପ କରିବା ପାଇଁ ବାଙ୍କିରେ ବିଶେଷ କରି ଚାହୁଁନଥିଲା ଏବଂ ଏହାରି ଭିତରେ ଏହି ନିଷ୍ପତ୍ତି ନେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଭାତ ତ୍ରିପାଠୀଙ୍କୁ ଟିକେଟ୍ ନ ଦେଇ ତାଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କୁ ମିଳିଛି ଟିକେଟ୍।
ବିଜୁ ଜନତା ଦଳରେ ପରିବାରବାଦ, ବାପାଙ୍କ ସ୍ଥାନରେ ପୁଅଙ୍କୁ ଟିକେଟ୍। ଶେଷ ହୋଇଛି ବିଜେଡିର ବାଙ୍କି ଟେନସନ୍। ଉପକୂଳ ଓଡ଼ିଶାର ଏହି ହାଇ ପ୍ରୋଫାଇଲ୍ ଆସନରେ କାହାକୁ ପ୍ରାର୍ଥୀ କରିବ ବିଜେଡି, ତାକୁ ନେଇ ଲାଗି ରହିଥିଲା କଳ୍ପନା ଜଳ୍ପନା। ଆଉ ଶେଷରେ ସବୁ ସସ୍ପେନ୍ସ ଉପରୁ ପରଦା ହଟାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବୁଧବାର ବାଙ୍କି ବିଧାନସଭା ଆସନ ଲାଗି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ପୁଅ ଦେବୀରଞ୍ଜନ ତ୍ରିପାଠୀଙ୍କ ନାଁ ଘୋଷଣା କରିଛନ୍ତି ନବୀନ। ଅର୍ଥାତ୍ ବାଙ୍କି ଆସନରୁ ବିଜେଡି ଟିକେଟ୍ରେ ବାପା ପ୍ରଭାତ ତ୍ରିପାଠୀଙ୍କ ସ୍ଥାନରେ ଲଢ଼ିବେ ପୁଅ ଦେବୀରଞ୍ଜନ ତ୍ରିପାଠୀ।
Banki, Shri Debi Ranjan Tripathi.
Prabhat Tripathi 2014ରେ ବାଙ୍କି ଆସନରୁ ଜିତିଥିଲେ ପ୍ରଭାତ। ବିଜେଡି ଟିକେଟ୍ରେ ଜିତି ଆସିଥିଲେ ବିଧାନସଭା। ବାଙ୍କି ରାଜନୀତିର ସବୁଠାରୁ ପ୍ରଭାବଶାଳୀ ଚେହେରା ପ୍ରଭାତ ତ୍ରିପାଠୀ। ଜଣେ କାଉନସିଲର ଭାବେ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିବା ପ୍ରଭାତ ତ୍ରିପାଠୀ ବିଜୁ ଅନୁଗତ ଭାବେ ଜଣାଶୁଣା। 1995ରେ ଜନତା ଦଳ ଟିକେଟ୍ରେ ଜିତି ପ୍ରଥମ ଥର ଆସିଥିଲେ ରାଜ୍ୟ ବିଧାନସଭା। ଏହା ପରଠାରୁ କେବଳ 2004କୁ ବାଦ୍ ଦେଇ ବାରମ୍ବାର ବାଙ୍କି ଆସନରୁ ବିଜେଡି ଟିକେଟ୍ରେ ଜିତି ଆସିଛନ୍ତି। ବିଜୁ ଜନତା ଦଳରେ ତାଙ୍କର ବେଶ୍ କାଟତି ମଧ୍ୟ ରହିଆସିଛି। ଦଳର ମୁଖ୍ୟ ସଚେତକ ଭାବେ ଦାୟିତ୍ୱ ତୁଲାଇଛନ୍ତି। ହେଲେ ଚିଟ୍ଫଣ୍ଡ ମାମଲାରେ ଛନ୍ଦି ହୋଇ ଜେଲ୍ ଯିବା ପରେ 2019ରେ ନିର୍ବାଚନ ଲଢ଼ିବାକୁ ଅରାଜି ହୋଇଥିଲେ ପ୍ରଭାତ। କିନ୍ତୁ ବାଙ୍କିରେ ନିଜ ପ୍ରଭାବ ବଳବତ୍ତର ରଖିବାକୁ ଖେଳିଥିଲେ ପରିବାର ରାଜନୀତି କାର୍ଡ। ତାଙ୍କ ସ୍ଥାନରେ ପୁଅକୁ ବାଙ୍କି ଆସନରେ ବିଜେଡି ପ୍ରାର୍ଥୀ କରିବାକୁ ଏକ ଜନସଭାରେ ଖୋଲାଖୋଲି ପ୍ରସ୍ତାବ ଦେଇଥିଲେ। ଏପରିକି ଅଞ୍ଚଳବାସୀଙ୍କ ସେବା କରିବାକୁ ପୁଅକୁ ସମର୍ପି ଦେଉଥିବା ଘୋଷଣା କରିଥିଲେ। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ପ୍ରଭାତଙ୍କ ପୁଅ ଦେବୀରଞ୍ଜନ ନିର୍ବାଚନୀ ରାଜନୀତିରେ ଡେବ୍ୟୁ କରିବା ସମ୍ଭାବନା ବଢ଼ିଯାଇଥିଲା।
ଏ ସମ୍ପର୍କକୁ ଆହୁରି ଦୃଢ଼ତର କରିବା ପାଇଁ, ଏ ବନ୍ଧନକୁ ଆହୁରି ନିବିଡ଼ତର କରିବା ପାଇଁ, ଆପଣମାନଙ୍କ ସହିତ ମୋର ସମ୍ପର୍କ 25 ବର୍ଷର 50 ବର୍ଷରେ ପରିଣତ କରିବା ପାଇଁ ଆପଣମାନଙ୍କ ପାଦ ତଳେ, ଆପଣମାନଙ୍କ ପାଖରେ, ଗୁରୁ ଗୁରୁଜନଙ୍କ ପାଖରେ ବାଙ୍କିର ମୋ ପୁଅକୁ ମୁଁ ଉତ୍ସର୍ଗ କରୁଛି।
ବିଜେଡି କ୍ଷମତା କେନ୍ଦ୍ରର ଅତି ନିକଟତର ପ୍ରଭାତ ତ୍ରିପାଠୀ 2014 ଅକ୍ଟୋବର ବେଳକୁ ହୋଇପଡ଼ିଥିଲେ ବିବାଦୀୟ। କାରଣ ରାଜ୍ୟରେ ବହୁ କୋଟି ଟଙ୍କାର ଘୋଟାଲା କରିଥିବା ଚିଟ୍ଫଣ୍ଡ କମ୍ପାନୀ ଅର୍ଥତତ୍ତ୍ୱ ସହ ତାଙ୍କର ସମ୍ପର୍କ ନେଇ ଆସିଥିଲା ଅଭିଯୋଗ। ଆଉ 31 ଅକ୍ଟୋବର 2014ରେ ଏଟି ଲିଙ୍କରେ ତାଙ୍କୁ ସିବିଆଇ ଗିରଫ କରିବା ପରେ ଦଳରୁ ନିଲମ୍ବନ କରିଥିଲା ବିଜେଡି। ହେଲେ 2015 ବେଳକୁ ଓଡ଼ିଶା ହାଇକୋର୍ଟରୁ ଜାମିନ ପାଇ ଜେଲ୍ରୁ ବାହାରିଥିଲେ ପ୍ରଭାତ। ଆଉ ନିଲମ୍ବନ ହଟାଇଥିଲା ବିଜୁ ଜନତା ଦଳ। ହେଲେ ଚିଟ୍ଫଣ୍ଡ ମାମଲାରେ ସମ୍ପୃକ୍ତି କାରଣରୁ ପ୍ରଭାତଙ୍କୁ ଏଥର ବାଙ୍କି ଆସନରୁ ବିଜେଡି ଟିକେଟ୍ ଦେଇନପାରେ ବୋଲି ଚର୍ଚ୍ଚା ବଢ଼ିବାରେ ଲାଗିଲା। ହେଲେ ବାଙ୍କି ଅଞ୍ଚଳରେ ପ୍ରଭାତଙ୍କ ସଂଗଠନକୁ ହାତଛଡ଼ା କରିବାକୁ ଚାହୁଁନଥିଲା ବିଜୁ ଜନତା ଦଳ।
କୁହାଯାଉଛି, ଚିଟ୍ଫଣ୍ଡ ମାମଲାରେ ଫସିଥିବା ଏହି କଟକୀ ନେତାଙ୍କୁ ଦଳ ଟିକେଟ୍ ଦେଇଥିଲେ ନିର୍ବାଚନରେ ଏହାକୁ ମୁଦ୍ଦା କରି ବିଜେଡିକୁ ଘେରିଥାନ୍ତେ ବିରୋଧୀ।
ଅନ୍ୟ ବିକଳ୍ପ ଖୋଜିଥିଲେ ବିଜେଡିକୁ ମହଙ୍ଗା ପଡ଼ିଥାନ୍ତା ପ୍ରଭାତ ତ୍ରିପାଠୀଙ୍କ ବିଦ୍ରୋହ। ତେଣୁ ପୁଅ ଦେବୀରଞ୍ଜନଙ୍କ ଜରିଆରେ ପ୍ରଭାତଙ୍କ ସଂଗଠନର ଫାଇଦା ଉଠାଇବାକୁ ଚେଷ୍ଟା କରୁଛି ବିଜେଡି।
ଛାତ୍ର ବିଜେଡିର ରାଜ୍ୟ କାର୍ଯ୍ୟକାରୀ ସଭାପତି ଦେବୀରଞ୍ଜନ ତ୍ରିପାଠୀ ମଧ୍ୟ ବାଙ୍କି ରାଜନୀତିରେ ବେଶ୍ ସକ୍ରିୟ। ଜଣେ ଯୁବ ଚେହେରା ଭାବରେ ତାଙ୍କର ଗ୍ରହଣୀୟତା ରହିଛି।
ବିଗତ 25 ବର୍ଷ ହେଲାଣି ବାଙ୍କି ଜନସାଧାରଣ ଏବଂ ମା ଚର୍ଚ୍ଚିକାଙ୍କର ସବୁବେଳେ ଆମ ପରିବାର ପ୍ରତି ଆଶୀର୍ବାଦ ଅଛି। ମୁଁ ବିଶ୍ୱାସ କରୁଛି 2019ରେ ମଧ୍ୟ ସେଇ ଅକୁଣ୍ଠ ଆଶୀର୍ବାଦ ମା ଚର୍ଚ୍ଚିକାଙ୍କର ଏବଂ ବାଙ୍କି ଜନସାଧାରଣଙ୍କର ମୋ ଉପରେ ରହିବ।
ଦେବୀରଞ୍ଜନ ତ୍ରିପାଠୀ ବିସିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି, ବାଙ୍କିରୁ ଲଢ଼ିବେ 2019 ନିର୍ବାଚନ। ବାପା ପ୍ରଭାତ ତ୍ରିପାଠୀଙ୍କ ଲବି ହେଉ ଅଥବା ଦୀର୍ଘ 5 ବର୍ଷ ହେଲା ବିଜେଡି ରାଜନୀତିରେ ନିଜର ସକ୍ରିୟ ଭୂମିକା, ଶେଷରେ ଯୁବ ଚେହେରାଙ୍କୁ ବାଙ୍କି ମଇଦାନରେ ଉତାରିବାକୁ ନିଷ୍ପତ୍ତି କରିଛନ୍ତି ବିଜେଡି ସୁପ୍ରିମୋ। କଟକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଅନୁଗୁଳ, ଯାଜପୁରରେ ଦଳୀୟ କାର୍ଯ୍ୟକ୍ରମ ସହିତ ଅନେକ ସାମାଜିକ କାର୍ଯ୍ୟକ୍ରମକୁ ସେ ସୁଚାରୁ ରୂପେ ତୁଲାଇ ଆସିଛନ୍ତି, ଯେଉଁଥିପାଇଁ ଏହି ଯୁବନେତାଙ୍କୁ ବାଙ୍କିରେ ବିଜେଡିର ବିଜୟ ଦାୟିତ୍ୱ ଦେଇଛନ୍ତି ନବୀନ ପଟ୍ଟନାୟକ। Bureau report, Kanak news.
Prabhat ତ୍ରିପାଠୀଙ୍କ ଫର୍ମୁଲା ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ମଧ୍ୟ ଆପଣେଇଛନ୍ତି ବିଜେଡି ସୁପ୍ରିମୋ। କାରଣ ପ୍ରଭାତ ବିଶ୍ୱାଳଙ୍କ ନାଁରେ ମଧ୍ୟ ଚିଟ୍ଫଣ୍ଡ ଦୁର୍ନୀତିର ମାମଲା ରହିଛି ଏବଂ ଅନ୍ୟପକ୍ଷରେ କଟକ ଚୌଦ୍ୱାର ଆସନକୁ ହାତଛଡ଼ା ନ କରିବା ପାଇଁ ପ୍ରଭାତ ବିଶ୍ୱାଳଙ୍କ ପୁଅ 27 ବର୍ଷୀୟ ସୌଭିକ ବିଶ୍ୱାଳକୁ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବିଜେଡି ସୁପ୍ରିମୋ। ବାପାଙ୍କ ରାଜନୈତିକ ପୃଷ୍ଠଭୂମିରେ ନିର୍ବାଚନୀ ବର୍ଷରେ ଡେବ୍ୟୁ କରିବେ ସୌଭିକ ବିଶ୍ୱାଳ।
ସୌଭିକ ବିଶ୍ୱାଳ, ବୟସ 27 ବର୍ଷ, ଶିକ୍ଷାଗତ ଯୋଗ୍ୟତା ଏମବିଏ। କଟକ ଚୌଦ୍ୱାର ବିଧାନସଭା ଆସନରେ ବାପା ପ୍ରଭାତ ବିଶ୍ୱାଳଙ୍କୁ ରିପ୍ଲେସ୍ କରିଛନ୍ତି ପୁଅ ସୌଭିକ ବିଶ୍ୱାଳ। ଅର୍ଥାତ୍ ବିଜେଡି ଟିକେଟରେ ଚୌଦ୍ୱାରରୁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଏହି ଯୁବ ନେତା। ସବୁଠାରୁ ବଡ଼ କଥା ହେଉଛି, ବିଭିନ୍ନ ଛାତ୍ର ସଂସଦ ନିର୍ବାଚନରେ ସକ୍ରିୟ ଭୂମିକା ଗ୍ରହଣ କରିଆସିଥିଲେ ବି ନିଜେ କେବେ ପ୍ରତିଦ୍ୱନ୍ଦ୍ୱିତା କରିନାହାନ୍ତି। ଆଉ ପ୍ରଥମ ପଦାର୍ପଣରେ ଲଢ଼ିବାକୁ ଯାଉଛନ୍ତି ବିଧାନସଭା ନିର୍ବାଚନ। ବର୍ତ୍ତମାନ ସେ ଛାତ୍ର ବିଜେଡିର ରାଜ୍ୟ ଉପସଭାପତି ଅଛନ୍ତି।
Choudwar Cuttack, Shri Souvik Biswal.
Choudwar କଟକର ଯେଉଁ ଦୃଢ଼ ସଂଗଠନ ଅଛି, ବାପା ଯାହା ଯାହା କରି ଆସିଛନ୍ତି, ମୁଁ ଚେଷ୍ଟା କରିବି ବାପାଙ୍କ ଭଳି କାର୍ଯ୍ୟକ୍ରମ କରିବା ପାଇଁ।
ସିସୋର ଚିଟଫଣ୍ଡ ମାମଲାରେ ଫସିଥିବା କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳ ବାରମ୍ବାର ତାଙ୍କ ପୁଅ ସୌଭିକ ବିଶ୍ୱାଳଙ୍କ ଲାଗି ଲବି ଚଳାଇଥିଲେ। ଚର୍ଚ୍ଚା ହେଉଛି, ଚିଟଫଣ୍ଡ କମ୍ପାନୀ ସିସୋର ଠାରୁ ପତ୍ନୀଙ୍କ ନାଁରେ ଏକ ଜମି କିଣାବିକା ମାମଲାରେ ସିବିଆଇ ଦ୍ୱାରା ଗିରଫ ହେବା ପରେ ପ୍ରଭାତଙ୍କ ଟିକେଟ୍ କଟିବା ସମ୍ଭାବନା ବଢ଼ିଯାଇଥିଲା। ଯଦିଓ ଅନ୍ୟ ନେତାଙ୍କ ପରି ପ୍ରଭାତଙ୍କ କ୍ଷେତ୍ରରେ ନିଲମ୍ବନ ଭଳି କଠୋର ପଦକ୍ଷେପ ନେଇନଥିଲା ବିଜେଡି, ବରଂ ପ୍ରଭାତ ବିଶ୍ୱାଳଙ୍କ ଗିରଫଦାରୀକୁ ନେଇ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇର କାର୍ଯ୍ୟଧାରା ଉପରେ ଉଠାଇଥିଲା ପ୍ରଶ୍ନ। ପରେ ଅସୁସ୍ଥତା କାରଣରୁ ଓଡ଼ିଶା ହାଇକୋର୍ଟରୁ ସର୍ତ୍ତମୂଳକ ଜାମିନ ପାଇଛନ୍ତି ବିଧାୟକ ପ୍ରଭାତ ବିଶ୍ୱାଳ। ହେଲେ 2019 ପାଇଁ ଟିକେଟ୍ କସରତ ଚାଲିଥିବା ବେଳେ ସୁପ୍ରିମୋଙ୍କୁ ଚିଠି ଲେଖି ପୁଅ ପାଇଁ ଲବି କରିଥିଲେ ପ୍ରଭାତ।
ସୌଭିକ ବିଶ୍ୱାଳ ପୁଅଙ୍କୁ ଟିକେଟ୍ ଦେବା ପାଇଁ ଆପଣ ଦଳକୁ କହିଛନ୍ତି।
ରାଜନୈତିକ ସମୀକରଣ ନିଶ୍ଚିତ ଭାବରେ ଆମର ଦଳର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ସର୍ଭେ କରିଥିବେ ଚୌଦ୍ୱାର କଟକରୁ। ସର୍ଭେରେ ଯିଏ ପ୍ରକୃତରେ ସର୍ଭେରେ ଜିତିବ, ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ହେବ।
କଟକ ଚୌଦ୍ୱାର ଅଞ୍ଚଳରେ ବିଜେଡି ସଂଗଠନକୁ ମଜବୁତ କରିବାରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କର ରହିଛି ବଡ଼ ଭୂମିକା। ଗତ ଦୁଇଟି ନିର୍ବାଚନରେ ଏହି ଆସନରୁ ବିରୋଧୀଙ୍କଠାରୁ ଢେର ଅଧିକ ଭୋଟରେ ଜିତି ଆସିଛନ୍ତି ପ୍ରଭାତ। ସବୁ ଶ୍ରମ ଓ ସାମର୍ଥ୍ୟ ଲଗାଇ ତିଆରି କରିଥିବା ଦଳର ଛବିକୁ ଚୌଦ୍ୱାର ଅଞ୍ଚଳରେ ଖରାପ କରିବାକୁ ଚାହୁଁନଥିଲେ ପ୍ରଭାତ ବିଶ୍ୱାଳ। ଆଉ ଦଳର ଜଣେ ଅତ୍ୟନ୍ତ ଅନୁଗତ ନେତା ଭାବେ ପ୍ରଭାତଙ୍କ ଟିକେଟ୍ କାଟି ତାଙ୍କୁ ନାଖୁସ କରିବାକୁ ଚାହୁଁନଥିଲେ ବିଜେଡି ସୁପ୍ରିମୋ। ତେଣୁ ବୁଧବାର ସକାଳେ ପ୍ରଭାତ ନିଜ ତରଫରୁ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିବା ପରେ ସନ୍ଧ୍ୟାରେ ପ୍ରକାଶିତ ପ୍ରାର୍ଥୀ ତାଲିକାରେ ଥିଲା ପୁଅ ସୌଭିକଙ୍କ ନାଁ।
କୁହାଯାଉଛି, ଗୋଟିଏ ଗୁଳିରେ ଦୁଇଟି ଶିକାର କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ପୁଅକୁ ଚୌଦ୍ୱାର ଟିକେଟ୍ ଦେଇ ପ୍ରଭାତଙ୍କ ମନ ଊଣା କରିନାହାନ୍ତି। ଅନ୍ୟପକ୍ଷରେ ଚିଟ୍ଫଣ୍ଡ ମୁଦ୍ଦାରେ ବିରୋଧୀଙ୍କୁ ଘେରିବା ପାଇଁ କୌଣସି ମୌକା ଦେଇନାହାନ୍ତି। ବାଙ୍କି ବିଧାୟକ ପ୍ରଭାତ ତ୍ରିପାଠୀଙ୍କ ଫର୍ମୁଲା ପ୍ରଭାତ ବିଶ୍ୱାଳଙ୍କ କ୍ଷେତ୍ରରେ ଲାଗୁ କରିଛନ୍ତି ବିଜେଡି ସୁପ୍ରିମୋ।
ହେଭିୱେଟ୍ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କର ଟିକେଟ୍ କଟିଛି। କାରଣ ମୂଳରୁ 2019 ନିର୍ବାଚନ ଲଢ଼ିବାକୁ ଅମଙ୍ଗ ଥିଲେ ବିଜୟଶ୍ରୀ। କିନ୍ତୁ ନିଜ ନିର୍ବାଚନୀ କ୍ଷେତ୍ରରେ ଦବଦବା ଜାରି ରଖିବାକୁ ନିଜ ପରିବାର ସଦସ୍ୟଙ୍କ ପାଇଁ ଲବି କରିବା ଆରମ୍ଭ କରିଦେଇଥିଲେ ଏବଂ ସେହି ଲବି କରିବା ସଫଳ ମଧ୍ୟ ହୋଇଛି। କାରଣ ନିଜ ପୁଅ ଯିଏ ରହିଛନ୍ତି ବିଷ୍ଣୁବ୍ରତ ରାଉତରାୟ, ତାଙ୍କୁ ଦଳ ପ୍ରାର୍ଥୀ କରିଛି ବାସୁଦେବପୁର ବିଧାନସଭା ଆସନରୁ।
ବିଜେଡି ଟିକେଟକୁ ନେଇ ଚର୍ଚ୍ଚା, କାହାର କଟିଲା, କାହାକୁ ମିଳିଲା? ପ୍ରଥମ ଦୁଇଟି ପର୍ଯ୍ୟାୟ ନିର୍ବାଚନ ଲାଗି 54ଟି ବିଧାନସଭା ଆସନରେ ପ୍ରାର୍ଥୀ ଘୋଷଣା ବେଳେ ଅର୍ଦ୍ଧାଧିକ ନୂଆ ମୁହଁକୁ ସ୍ଥାନ ଦେଇଥିଲେ ବିଜେଡି ସୁପ୍ରିମୋ। 27ଟି ଆସନରେ ପୁରୁଣା ନେତାଙ୍କ ଟିକେଟ୍ କାଟିବା ସହ 14 ବିଧାୟକଙ୍କୁ ଦେଇଥିଲେ ବିଶ୍ରାମ। ବୁଧବାର ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଲାଗି ପ୍ରାର୍ଥୀ ଘୋଷଣା ବେଳେ ସମାନ ଫର୍ମୁଲା ଆପଣାଇ ପାରନ୍ତି ବୋଲି ଆକଳନ କରାଯାଉଥିଲା। ହେଲେ ଉପକୂଳ ଅଞ୍ଚଳରେ ଏହି ଆସନଗୁଡ଼ିକରେ ଅନେକ ନେତାମନ୍ତ୍ରୀଙ୍କୁ ରିପିଟ୍ କରିଛନ୍ତି ପାର୍ଟି ସୁପ୍ରିମୋ। ଦ୍ୱିତୀୟ ଦଫାରେ ପ୍ରାୟ 12 ଜଣଙ୍କ ଟିକେଟ୍ କାଟିଥିବା ବେଳେ କେତେକ ସ୍ଥାନରେ ବାପାଙ୍କ ସ୍ଥାନରେ ପୁଅଙ୍କୁ ମିଳିଛି ମୁକାବିଲାର ସୁଯୋଗ। ଅର୍ଥାତ୍ ପରିବାର ସଦସ୍ୟଙ୍କୁ ପ୍ରାର୍ଥୀ କରି ତୁଙ୍ଗ ନେତାଙ୍କୁ ନାଖୁସ କରିନାହାନ୍ତି ନବୀନ।
Basudevpur, Shri Bishnu Brata Routray.
1990ରୁ ଲଗାତାର ବାସୁଦେବପୁର ଆସନରୁ ଜିତି ଆସୁଥିବା ନବୀନଙ୍କ ମନ୍ତ୍ରିମଣ୍ଡଳର ହେଭିୱେଟ୍ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଟିକେଟ୍ କାଟିଛନ୍ତି ପାର୍ଟି ସୁପ୍ରିମୋ। କାରଣ 2019ର ଲଢ଼େଇରେ ମଇଦାନକୁ ଓହ୍ଲାଇବାକୁ ମୂଳରୁ ଅମଙ୍ଗ ଥିଲେ ସିନିୟର ରାଉତରାୟ। ଆଉ ପୁଅ ବିଷ୍ଣୁବ୍ରତ ରାଉତରାୟଙ୍କୁ ସାଙ୍ଗରେ ଧରି ନବୀନ ନିବାସରେ ଚଳାଇଥିଲେ ଟିକେଟ୍ ଲବି। ଶେଷରେ ଦଳର ଏହି ସିଜିନ୍ ପଲିଟିସିଆନଙ୍କ ସୁପାରିଶରେ ମୋହର ମାରିଛନ୍ତି ସୁପ୍ରିମୋ। ଭଦ୍ରକ ବାସୁଦେବପୁର ଆସନରୁ ବିଜେଡି ପ୍ରାର୍ଥୀ ବନିଛନ୍ତି ଜୁନିୟର ରାଉତରାୟ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ଯେଉଁ ଆସ୍ଥା ପ୍ରକଟ କରିଛନ୍ତି ମୋ ଉପରେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ବାସୁଦେବପୁରବାସୀ, ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବାସୀ ସମସ୍ତଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଏବଂ ତାଙ୍କରି ଦୟାରୁ ଆଜି ଏ ସୁଯୋଗ ମୁଁ ପାଇଛି।
Bishnubrata Routray personnel management and industrial ରିଲେସନରେ master degree. Bhadrak ଜିଲ୍ଲା ବିଜେଡିରେ ଦଳର ସାଧାରଣ ସମ୍ପାଦକ। ଗତ 6 ବର୍ଷ ହେଲା ଭଦ୍ରକ ଜିଲ୍ଲା ବିଜେଡିରେ ଦଳୀୟ କାର୍ଯ୍ୟକ୍ରମର ସେ ନେତୃତ୍ୱ ନେଉଛନ୍ତି। ବିଶେଷ କରି 2012ରୁ ବାସୁଦେବପୁର ନିର୍ବାଚନୀ କ୍ଷେତ୍ରରେ ସକ୍ରିୟ ଅଛନ୍ତି। ବାପାଙ୍କ ପାଇଁ 2009 ଓ 2014ରେ ପ୍ରଚାର ରଣନୀତିଠାରୁ ଆରମ୍ଭ କରି ବାସୁଦେବପୁରରେ ବିଜେଡି ସଂଗଠନକୁ ସଜାଡ଼ିବାରେ ତାଙ୍କର ବିଶେଷ ଯୋଗଦାନ ରହିଛି, ଯେଉଁଥିପାଇଁ ତାଙ୍କ କାମରେ ପ୍ରଭାବିତ ହୋଇ 2019ରେ ବିଜେଡି ପ୍ରାର୍ଥୀତ୍ୱର ପୁରସ୍କାର ଦେଇଛନ୍ତି ପାର୍ଟି ସୁପ୍ରିମୋ। ଜୁନିୟର ରାଉତରାୟଙ୍କ କହିବା ହେଲା, ରାଜନୀତିକୁ ଆସିବା ଲାଗି ତାଙ୍କୁ ବାପା କିମ୍ବା ପରିବାରର ଅନ୍ୟ କେହି ସଦସ୍ୟ କେବେ ବାଧ୍ୟ କରିନାହାନ୍ତି। ନିଜ ଅଞ୍ଚଳର ଲୋକଙ୍କ ଦାବି ଅନୁଯାୟୀ ସେ ନୀଳମଣି ରାଉତରାୟଙ୍କ ଦାୟଦ ଭାବରେ ରାଜନୀତିକୁ ଚାଲି ଆସିଛନ୍ତି। ପୂର୍ବତନ ମୁଖ୍ୟମନ୍ତ୍ରୀ ନୀଳମଣି ରାଉତରାୟଙ୍କ ତୃତୀୟ ପିଢ଼ି ଭାବେ ବିଷ୍ଣୁବ୍ରତ ନିର୍ବାଚନୀ ପଲିଟିକ୍ସକୁ ଆସିବାକୁ ବିରୋଧୀ ପରିବାର ରାଜନୀତି ବୋଲି ବିଚାର କରିପାରନ୍ତି। ହେଲେ ବିଷ୍ଣୁବ୍ରତଙ୍କ କହିବା ହେଲା, ଭୋଟରଙ୍କ ନିକଟରେ ଗ୍ରହଣୀୟ ହେବା ସବୁଠାରୁ ବଡ଼ ଚ୍ୟାଲେଞ୍ଜ।
ଆମ ଦଳକୁ ନେଇକି ଆମ ସହଯୋଗୀ, ଆମ ହିତାଧିକାରୀ ଯେଉଁମାନେ ଆମ ସହିତ ଅଛନ୍ତି, କର୍ମୀମାନେ ଅଛନ୍ତି, ତାଙ୍କ ଉପରେ ଆମର ନିଶ୍ଚିତ ଭାବରେ ଦୃଢ଼ ବିଶ୍ୱାସ ଯେ ତାଙ୍କରି ଆଶୀର୍ବାଦରେ, ତାଙ୍କ ସ୍ନେହ ଶ୍ରଦ୍ଧାରେ ଆମେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବୁ।
ପୂର୍ବରୁ ବଲାଙ୍ଗୀର ବିଧାନସଭା ଆସନ ପାଇଁ ଏୟୁଙ୍କ ସାନପୁଅ ଅର୍କେଶ ସିଂଦେଓଙ୍କୁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି ବିଜେଡି ସୁପ୍ରିମୋ। କୁହାଯାଉଛି, ଅନଙ୍ଗ ଉଦୟଙ୍କ ବଡ଼ ପୁଅ କଳିକେଶ ବଲାଙ୍ଗୀର ଲୋକସଭା ଆସନରୁ ପ୍ରତିନିଧିତ୍ୱ କରିଆସୁଥିବା ବେଳେ ଏଥର ସାନପୁଅ ଅର୍କେଶଙ୍କ ପାଇଁ ଜୋରଦାର ଲବି କରିଥିଲେ ସିନିୟର ସିଂଦେଓ। ନିଜେ ନିର୍ବାଚନୀ ରାଜନୀତିରୁ ଓହରି ସାନପୁଅର ରାଜନୈତିକ ଭବିଷ୍ୟତ ତିଆରି କରିବାକୁ ନିଜ ଆସନ ଛାଡ଼ିଦେବାକୁ ରାଜି ହୋଇଥିଲେ। ଶ୍ରୀମୟୀ ମିଶ୍ରଙ୍କ ପ୍ରବଳ ଦାବିଦାରୀ ସତ୍ତ୍ୱେ ବଲାଙ୍ଗୀର ବିଧାନସଭା ଟିକେଟ୍ ସାନପୁଅ ପାଇଁ ନିଶ୍ଚିତ କରିବାରେ ସଫଳ ହୋଇଥିଲେ। Bureau report, Kanak news.
କେବଳ ବିଜେଡି ନୁହେଁ, କଂଗ୍ରେସରେ ମଧ୍ୟ ବାପ ପୁଅ ରାଜନୀତି ସେତେବେଳେ ଚର୍ଚ୍ଚାକୁ ଆସୁଛି ଯେତେବେଳେ ସୁନ୍ଦରଗଡ଼, କଳାହାଣ୍ଡି ଏବଂ ବଲାଙ୍ଗୀର ଆସନରୁ ବାପ ଏବଂ ପୁଅ ଉଭୟଙ୍କୁ ଟିକେଟ୍ ଦେଇଛି ଦଳ। ଏବଂ ଏହାରି ଭିତରେ ଯଦି ଦେଖିବାକୁ ଯିବା, ଅନେକ ଗୁଡ଼ିଏ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଏବଂ କେବଳ ବିଜେଡି କଥା ନୁହେଁ, କଂଗ୍ରେସରେ ମଧ୍ୟ ଏହି ବାପ ପୁଅ ରାଜନୀତିକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି।
କଂଗ୍ରେସର ପରିବାର ପଲିଟିକ୍ସ, ବାପା ଓ ପୁଅ କଂଗ୍ରେସ ପ୍ରାର୍ଥୀ। କଂଗ୍ରେସରେ ପରିବାର ରାଜନୀତିକୁ ନେଇ ଦିଲ୍ଲୀରୁ ପଲ୍ଲୀ ଯାଏଁ ଚର୍ଚ୍ଚା। କେନ୍ଦ୍ରରେ ବିଜେପି ଓ ମୋଦି ବାରମ୍ବାର କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଡାଇନାଷ୍ଟି ପଲିଟିକ୍ସ ବା ପରିବାର ରାଜନୀତି ପ୍ରସଙ୍ଗରେ ଟାର୍ଗେଟ କରିଆସୁଛନ୍ତି। ସମାନ ଢଙ୍ଗରେ ଓଡ଼ିଶା ବିଧାନସଭା ନିର୍ବାଚନ ଲାଗି କଂଗ୍ରେସର ପ୍ରାର୍ଥୀ ତାଲିକା ଘୋଷଣା ବେଳେ ଦେଖିବାକୁ ମିଳିଛି ବାପ ପୁଅ ପଲିଟିକ୍ସ, ଯେତେବେଳେ ଗୋଟିଏ ପରିବାରର ଦୁଇ ସଦସ୍ୟଙ୍କୁ ଦିଆଯାଇଛି ଦଳୀୟ ଟିକେଟ୍। ଅର୍ଥାତ୍ ବାପା ଗୋଟିଏ ଆସନରୁ ପ୍ରାର୍ଥୀ ହୋଇଥିବା ବେଳେ ପୁଅଙ୍କୁ ବି 2019 ନିର୍ବାଚନ ଲଢ଼ିବାକୁ ଟିକେଟ୍ ଦେଇଛି ସର୍ବପୁରାତନ ଦଳ। ସବୁଠାରୁ ବଡ଼ କଥା ହେଉଛି, ପ୍ରାର୍ଥୀ ଚୟନ ପୂର୍ବରୁ ଜିତିବା ସମ୍ଭାବନା ଥିବା ପ୍ରାର୍ଥୀଙ୍କୁ ପ୍ରାଧାନ୍ୟ ଦିଆଯିବା ନେଇ ବାରମ୍ବାର କହିଆସୁଥିଲେ ପିସିସି ସଭାପତି। ତେଣୁ ଗୋଟିଏ ପରିବାରରୁ ବାପ ପୁଅଙ୍କୁ ଟିକେଟ୍ ମିଳିବା ପରେ ପ୍ରାର୍ଥୀ ଚୟନ ପାଇଁ କଂଗ୍ରେସ ନିର୍ଦ୍ଧାରଣ କରିଥିବା ଏହି ମାନଦଣ୍ଡ ଉପରେ ପ୍ରଶ୍ନ ଉଠିଛି। ବାପା ନରସିଂହ ମିଶ୍ର, ପୁଅ ସମରେନ୍ଦ୍ର ମିଶ୍ର। ବଲାଙ୍ଗୀର ରାଜନୀତିରେ ବିରୋଧୀ ଦଳର ସବୁଠାରୁ ବଡ଼ ଚେହେରା ନରସିଂହ ମିଶ୍ର। 2014ରେ ବିଜେଡି ହେଭିୱେଟ୍ ଅନଙ୍ଗ ଉଦୟ ସିଂଦେଓଙ୍କୁ ପରାସ୍ତ କରି ବିଧାନସଭାକୁ ଯାଇଥିବା କଂଗ୍ରେସର ଏହି ତୁଙ୍ଗ ନେତାଙ୍କୁ ବିଧାନସଭାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆସନରେ ବସାଇଥିଲା ଦଳ। ବିଧାନସଭାରେ ବିରୋଧୀ ଦଳ ନେତା ଭାବରେ ଯୁକ୍ତିସଙ୍ଗତ ପ୍ରଶ୍ନ କରି ସରକାରଙ୍କୁ ଘାଇଲା କରୁଥିବା ଏହି ବରିଷ୍ଠ ନେତା 2019 ନିର୍ବାଚନ ଲଢ଼ି ନପାରନ୍ତି ବୋଲି ସମ୍ଭାବନା ସୃଷ୍ଟି ହୋଇଥିଲା। ଏପରିକି ନିଜେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ନେଇ ପୁଅର ରାଜନୈତିକ ଭବିଷ୍ୟତ ଗଢ଼ିବାକୁ ସଂକେତ ଦେଇଥିଲେ ନରସିଂହ। ହେଲେ ପୁଣି ଥରେ ବଲାଙ୍ଗୀର ବିଧାନସଭା ଆସନରୁ 2019ରେ ପ୍ରତିଦ୍ୱନ୍ଦିତା କରିବାକୁ ଦଳ ତାଙ୍କୁ ଦେଇଛି ଟିକେଟ୍। ଏଥିସହ ତାଙ୍କ ପୁଅ ସମରେନ୍ଦ୍ର ମିଶ୍ରଙ୍କୁ ବଲାଙ୍ଗୀର ଲୋକସଭା ଆସନରୁ ଉତାରିଛି ଦଳ। ବଲାଙ୍ଗୀର ଲୋକସଭାରେ ତୃତୀୟ ସ୍ଥାନରେ ଥିବା କଂଗ୍ରେସ ସମରେନ୍ଦ୍ରଙ୍କ ନିର୍ମଳ ଭାବମୂର୍ତ୍ତିକୁ ଆଧାର କରି ଆଗାମୀ ନିର୍ବାଚନରେ କଡ଼ା ପ୍ରତିଦ୍ୱନ୍ଦିତା ପାଇଁ ପ୍ରସ୍ତୁତ ହେଉଛି। ତୃଣମୂଳ ସ୍ତରରେ କାମ କରୁଥିବା ସମରେନ୍ଦ୍ର ଏହି ନିର୍ବାଚନୀ କ୍ଷେତ୍ରରେ କଂଗ୍ରେସର ପକେଟ୍ ଭୋଟ ଫେରାଇ ଆଣିବାକୁ ସମର୍ଥ ହେବେ ବୋଲି ଦଳ ଆଶା କରୁଛି। ବାପା ଭକ୍ତଚରଣ ଦାସ, ପୁଅ ସାଗର ଦାସ। କଳାହାଣ୍ଡିରୁ ପୁଣି ଥରେ କଂଗ୍ରେସ ପ୍ରାର୍ଥୀ ଭେଟରାନ ଭକ୍ତଚରଣ ଦାସ। 1989ରେ ସାରା ଦେଶରେ ବୋଫୋର୍ସ ଦୁର୍ନୀତିର ଝଡ଼ ବହୁଥିବା ବେଳେ ଜନତା ଦଳ ଟିକେଟ୍ରେ ଏ ଆସନରୁ ଜିତିଥିଲେ ଭକ୍ତ। 1991ରେ ଆସନ ହରାଇଥିଲେ ବି ପୁଣି 1996ରେ କଂଗ୍ରେସ ବିରୋଧୀ ହାୱା ସତ୍ତ୍ୱେ ଦଳକୁ ଆଣିଦେଇଥିଲେ କଳାହାଣ୍ଡି ବିଜୟ। 2009ରେ ବେଦାନ୍ତ ବିରୋଧୀ ଅଭିଯାନର ନେତୃତ୍ୱ ନେଇ ଲୋକସଭା ଆସନ ଉପରେ କବ୍ଜା କରିବାକୁ ସମର୍ଥ ହେଲେ। 2019ରେ ଦୁଇ ପ୍ରତିପକ୍ଷ ନିଜ ନିଜ ପ୍ରାର୍ଥୀ ପରିବର୍ତ୍ତନ କରିଥିଲେ ବି କଳାହାଣ୍ଡି ରାଜନୀତିର ଏହି ବରିଷ୍ଠ ନେତାଙ୍କ ଉପରେ ପୁଣି ଭରସା କରି ଟିକେଟ୍ ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ସବୁଠାରୁ ବଡ଼ କଥା ହେଉଛି, ଭକ୍ତଙ୍କ ସହ ତାଙ୍କ ପୁଅଙ୍କୁ ମଧ୍ୟ ପ୍ରାର୍ଥୀ କରିଛି କଂଗ୍ରେସ। କଳାହାଣ୍ଡି ରାଜନୀତିରେ କଂଗ୍ରେସର କମ୍ବ୍ୟାକ୍ ପାଇଁ ଭବାନୀପାଟଣା ବିଧାନସଭା ଆସନରୁ ଭକ୍ତଙ୍କ ପୁଅ ସାଗର ଦାସଙ୍କୁ ଟିକେଟ୍ ଦେଇଛି ଦଳ। ଗୋଟିଏ ପରିବାରକୁ ଗୋଟିଏ ଟିକେଟ୍ କଥା କହୁଥିବା କଂଗ୍ରେସ 2019ର ନିର୍ଣ୍ଣାୟକ ଲଢ଼େଇ ପାଇଁ ନିଜେ କରିଥିବା ନିୟମକୁ ଭାଙ୍ଗିଦେବାକୁ ବାଧ୍ୟ ହୋଇଛି। ବାପା ଜର୍ଜ ତିର୍କୀ, ପୁଅ ରୋହିତ ଜୋସେଫ ତିର୍କୀ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସର ଚେହେରା ଜର୍ଜ ତିର୍କୀ। ସମତାକ୍ରାନ୍ତି ଦଳ ଜେଏମ୍ଏମ୍ ବାଟ ଦେଇ କଂଗ୍ରେସ ଶିବିରରୁ 2019ର ଲଢ଼େଇ କରିବାକୁ ଯାଉଛନ୍ତି ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ। ଆଦିବାସୀ ବହୁଳ ସୁନ୍ଦରଗଡ଼ ଜିଲ୍ଲାରେ ଖ୍ରୀଷ୍ଟିଆନ ଭୋଟ ବ୍ୟାଙ୍କକୁ ଆଖିରେ ରଖି ଜର୍ଜ ତିର୍କୀଙ୍କୁ ସୁନ୍ଦରଗଡ଼ ଲୋକସଭା ଆସନରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ ଓହ୍ଲାଇଛି କଂଗ୍ରେସ ଦଳ। ସେପଟେ ବାପାଙ୍କ ନିର୍ବାଚନୀ କ୍ଷେତ୍ର ବୀରମିତ୍ରପୁରରେ ପୁଅ ରୋହିତ ଜୋସେଫ ତିର୍କୀଙ୍କୁ ପ୍ରାର୍ଥୀ କରି ଜର୍ଜଙ୍କ ସମର୍ଥକଙ୍କୁ ନିଜ ଆଡ଼କୁ ଆଣିବା ଲାଗି ଖେଳିଛି ବାଜି। ଗତବର୍ଷ ସେପ୍ଟେମ୍ବରରେ ହାତ ଧରିବା ପରେ ନିଜ ନିର୍ବାଚନୀ କ୍ଷେତ୍ରରେ ଜର୍ଜ ତିର୍କୀ ଓ ତାଙ୍କ ପୁଅ ରୋହିତ ଜୋସେଫଙ୍କୁ ମିଳିଥିଲା ସମର୍ଥକଙ୍କ ବିପୁଳ ସମ୍ବର୍ଦ୍ଧନା। Bureau report, Kanak news.